ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକର OPSC ଚ୍ୟାନେଲରେ। ଆଜି ହେଉଛି ଉତ୍କଳ ଦିବସ ଏବଂ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଏ ଉତ୍କଳ ଦିବସରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସ୍ କରିବା। 1950-60 ଦଶକରେ ଆରମ୍ଭ ହେଇଥିବା ନକ୍ସଲ ମୁଭମେଣ୍ଟ, ଯେଉଁଟା ଗୋଟେ ଛୋଟ ଭିଲେଜ ୟା ଛୋଟ ଗାଁରୁ, ନକ୍ସଲବାଡ଼ି ଗାଁରୁ ଆରମ୍ଭ ହେଇଥିଲା ୱେଷ୍ଟବେଙ୍ଗଲର। ସରକାରଙ୍କର ଗୋଟେ ଟାର୍ଗେଟ ଥିଲା କି ମାର୍ଚ୍ଚ 31, 2026 ସୁଦ୍ଧା ଆମେ ପୁରା ଭାରତବର୍ଷକୁ ନକ୍ସଲ ମୁକ୍ତ କରିବୁ ଏବଂ ଓଡ଼ିଶାକୁ ମଧ୍ୟ ନକ୍ସଲ ମୁକ୍ତ କରାଯିବ। ସେହି ପରିପ୍ରେକ୍ଷୀରେ ଓଡ଼ିଶା କେତେ ଦୂର ନକ୍ସଲ ମୁକ୍ତ ହେଇଛି, ଯାହା ଆମେ ଆଜି ଡିସ୍କସ୍ କରିବା ଇଏ ଭିଡ଼ିଓ ମାଧ୍ୟମରେ ଏବଂ ଜାଣି ଦେଖିବା କି ଆକ୍ଚୁଆଲି ବର୍ତ୍ତମାନର କରେଣ୍ଟ ସିନାରିଓ କ'ଣ, ସିଚୁଏସନ୍ କ'ଣ, ଫର୍ଦର କୋର୍ସ ଅଫ୍ ଆକ୍ସନ୍ ସରକାର ମଧ୍ୟ କ'ଣ କରୁଛନ୍ତି, ଏସବୁକୁ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଜିର ନ୍ୟୁଜ୍ ହେଉଛି "Odisha Naxal free, but force deployment till 2027, Odisha ADG Sanjeev Panda." ଆପଣଙ୍କର ଯେ ଆଡିସନାଲ DG ଆପଣଙ୍କର ଅଛନ୍ତି, ନକ୍ସଲ ଅପରେସନ ଇନଚାର୍ଜ ୟା ଆଣ୍ଟି ନକ୍ସଲ ଇନଚାର୍ଜରେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ୟା ସିଏ ହିଁ କହିଛନ୍ତି କି ଓଡ଼ିଶା ବର୍ତ୍ତମାନ ନକ୍ସଲ ଫ୍ରି, ବଟ୍ 2027 ପର୍ଯ୍ୟନ୍ତ ଆମେ ଫୋର୍ସେସ୍ ମାନଙ୍କୁ ଡିପ୍ଲୟ କରିକି ରଖିବୁ। ତେଣୁ ଇଏ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ଯାହାକୁ ଆମେ ନକ୍ସଲିଜମ୍ ବୋଲି ବି କହୁଛେ, ଇଏ ସବୁଠୁ ବଡ଼ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ କହିବାକୁ ଗଲେ ଥିଲା ଏବଂ ଫର୍ମର ପ୍ରାଇମ୍ ମିନିଷ୍ଟର ଡକ୍ଟର ମନମୋହନ ସିଂ ମଧ୍ୟ କହିଥିଲେ କି ନକ୍ସଲିଜମ୍ ହେଉଛି ସବୁଠୁ ବଡ଼ ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ ଏବଂ ପସିବିଲିଟି ଗୋଟେ ସମୟରେ ଇଣ୍ଡିଆ ଭାବୁଥିଲା କି ଆମେ ନକ୍ସଲକୁ ଏଲିମିନେଟ୍ କରିପାରିବା ନା ନାହିଁ, ଇଏ ପ୍ରଶ୍ନ ତ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଓଡ଼ିଶା ଅଲମୋଷ୍ଟ ନକ୍ସଲ ଫ୍ରି ହେଇସାରିଛି, ବଟ୍ କନ୍ଧମାଳ ଡିଷ୍ଟ୍ରିକ୍ଟରେ କିଛି ନକ୍ସଲ ଆପଣଙ୍କୁ ଦେଖିବାକୁ ମିଳିବେ। 8ରୁ 9 ମାଓଇଷ୍ଟ ଏବେ ବି ଆକ୍ଟିଭ ଅଛନ୍ତି କନ୍ଧମାଳ ଜିଲ୍ଲାରେ ଆଣ୍ଡ ବାକି ଆପଣ ଦେଖିପାରିବେ ଓଡ଼ିଶାକୁ ଆମେ ନକ୍ସଲ ମୁକ୍ତ ବୋଲି କହୁଛେ। ଯଦି ଆପଣ ଇ ଷ୍ଟାଟିଷ୍ଟିକ୍ସକୁ ଟିକେ ନଜର ପକାଇବେ, 2013 ମସିହାରେ 182ଟି ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟସ୍ ଥିଲା, କିନ୍ତୁ 2026 ଫେବୃଆରୀ 1ରେ ଆପଣ ଦେଖିବେ ମାତ୍ର ସାତଟି ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ରହିଯାଇଛି। ଇନଫ୍ୟାକ୍ଟ ବସ୍ତାର, ଛତିଶଗଡ଼ର ଗୋଟେ ଜିଲ୍ଲା, ଯେଉଁଟାକି ନକ୍ସଲର ଗଡ଼ ବୋଲି କୁହାଯାଉଥିଲା, ନକ୍ସଲ ଅପରେସନର ଗଡ଼ ବୋଲି କୁହାଯାଉଥିଲା, ଆଜି ସେଠି ନକ୍ସଲ ଫ୍ରି ତାକୁ ସରକାର ମଧ୍ୟ ଆନାଉନ୍ସ କରିଛନ୍ତି। ଯଦି ଆପଣ ଓଡ଼ିଶାର ଷ୍ଟେଟସ୍ ସ୍ପେସିଫିକାଲି ଆପଣ ଦେଖିବେ, ଓଡ଼ିଶାରେ 2025ର ବିଗିନିଂରୁ ଯାହା ସରକାର ଯେଉଁ ଆଣ୍ଟି ନକ୍ସଲ ଅପରେସନକୁ କାଫି ପିକ୍କୁ ନେଇକି ଯାଇଥିଲେ କାଫି ସିରିୟସନେସ୍ ସହିତ, ସେଠି ବିଗିନିଂ ଅଫ୍ the 2025ରେ ଆମେ ନଅଟି ଡିଷ୍ଟ୍ରିକ୍ଟସ୍ ଦେଖିଥିଲେ ଯେଉଁଗୁଡ଼ିକ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଆଫେକ୍ଟେଡ୍ ଥିଲା। ବର୍ତ୍ତମାନ ଆପଣ ଦେଖିବେ ଆଠଟି ଡିଷ୍ଟ୍ରିକ୍ଟରେ ଅଲମୋଷ୍ଟ କ୍ଲିୟର ସରିଛି। That means Naxal ମାନେ ଆଉ ନାହାନ୍ତି। ସେ ହେଉଛନ୍ତି ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ବୌଦ୍ଧ ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି। ଯେଉଁ ଡିଷ୍ଟ୍ରିକ୍ଟରେ କେବଳ 7ରୁ 8ଟି ନକ୍ସଲ ମାନେ ଆକ୍ଟିଭ ଅଛନ୍ତି, ନକ୍ସଲ ଲିଡର, ମାଓ ଲିଡର, ସେ ହେଉଛନ୍ତି ଆପଣଙ୍କର କନ୍ଧମାଳ। ଓକେ, ଆଚ୍ଛା, ଆପଣମାନେ ଦେଖିପାରୁଥିବେ କୋରାପୁଟ ଡିକ୍ଲାର୍ଡ ନକ୍ସଲ ଫ୍ରି। ଏଇଭଳି ଭାବରେ ସରକାର ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟକୁ ନକ୍ସଲ ଫ୍ରି କରିଚାଲିଥିଲେ। ସିକ୍ୟୁରିଟି ଡିପ୍ଲୟମେଣ୍ଟକୁ ନେଇକି ଯାହା ADG Sanjeev Panda କୁହନ୍ତି କି CAPF deployment ରହିବ, ଯେଉଁ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସେସ୍ ଅଛନ୍ତି, ସେଗୁଡ଼ିକ ଟିଲ୍ ଜୁଲାଇ 2027 ପର୍ଯ୍ୟନ୍ତ ରଖାଯିବ। ତା ରିଜନ୍ ହେଉଛି ପୁଣି ଥରେ ରିସର୍ଜେନ୍ସ ନ ହଉ, ପୁଣି ଥରେ ସେମାନେ ଆକ୍ଟିଭ ନ ହେଇଯାଆନ୍ତୁ। ଏବଂ କେଉଁ କେଉଁ ଫୋର୍ସେସ୍ ଇନଭଲ୍ଭ ଅଛନ୍ତି ଗ୍ରାଉଣ୍ଡରେ? Central Reserve Police Forces, CRPF and Border Security Forces. Around six battalions each deployed in the vulnerable district, ଯେଉଁଗୁଡ଼ିକ ଏବେ ବି ଯେମିତି ଆମେ ଏଠି ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଦେଖୁଛେ, ସେ ସବୁ ଡିଷ୍ଟ୍ରିକ୍ଟରେ ଛଅଟି ବାଟାଲିୟନ ଡିପ୍ଲୟ ଅଛନ୍ତି ଏବଂ ଷ୍ଟେଟ୍ ଫୋର୍ସେସ୍ ବି ଅଛନ୍ତି, Special Operation Group and District Voluntary Forces ବି ଅଛନ୍ତି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ top Maoist Ganesh Aik with over 1 crore bounty eliminated, ତାକୁ କମ୍ପ୍ଲିଟଲି ଏଲିମିନେଟ୍ କରିଦିଆଯାଇଥିଲା, ଯେଉଁଟାକି ସରକାରଙ୍କର ଗୋଟେ ଆଣ୍ଟି ନକ୍ସଲ ଅପରେସନକୁ ଆପଣ ଗୋଟେ ଆଚିଭମେଣ୍ଟ କହିପାରିବେ। ଆଚିଭମେଣ୍ଟସ୍ 2025ରେ ଇଏ ସ୍କ୍ରିପ୍ଟ କହିବାକୁ ଗଲେ ଲେଖାଯାଇଥିଲା କି ସରକାର ଗୋଟେ ଟାର୍ଗେଟ ଓରିଏଣ୍ଟେଡ୍ କାମ କରିଥିଲେ, କାରଣ ମୁଁ ଯେମିତି କହିଲି ଆପଣଙ୍କୁ, 50-60 ଦଶକରେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଏଗେନଷ୍ଟ ଦ ଜମିଦାରୀ ସିଷ୍ଟମ ଏବଂ ସେ ମୁଭମେଣ୍ଟଟି ଧୀରେ ଧୀରେ ମାଓଇଜିମ୍ ଆଇଡ଼ିଆକୁ କନଭର୍ଟ ହେଇଥିଲା। ଧୀରେ ଧୀରେ ସେ ମୁଭମେଣ୍ଟଟି ଭାଓଲେନ୍ସ ଆଡ଼କୁ ଯାଇଥିଲା, ଯାହାକୁ ଆମେ ନକ୍ସଲ ମୁଭମେଣ୍ଟ ବୋଲି କହୁଛେ। ଯେଉଁ ଆଣ୍ଟି ନ୍ୟାସନାଲ ଏଲିମେଣ୍ଟସ୍ ଗୁଡ଼ିକ ଥିଲେ, ତାଙ୍କୁ ମଧ୍ୟ ଯେମିତି କୁହାଯାଏ, it is generally believed or ଯାହା ଆମର ଇଣ୍ଟେଲ ରିପୋର୍ଟ ଗୁଡ଼ିକ କୁହେ କି China and other such neighbouring country ଯେଉଁମାନେ ଚାହାନ୍ତି ଗୋଟେ ଡିଷ୍ଟର୍ବ ଇଣ୍ଡିଆ, ସେମାନେ ମଧ୍ୟ ତାଙ୍କୁ ସପ୍ଲାଇ କରୁଥିଲେ in terms of money, arms, ammunitions, etcetera etcetera. ତେଣୁ ଇଏ ଜିନିଷ ଆମେ ଦେଖିଛୁ। ତ ଗୋଟେ ସ୍କ୍ରିପ୍ଟ ଲେଖାଗଲା କି ଆମେ ଏଇଭଳି ଭାବରେ ଲଢ଼ି ତ ଚାଲିଥିବା, ବଟ୍ ସରିବ କେବେ ଏଇ ଜିନିଷ? ତେଣୁ ଗୋଟେ ଟାର୍ଗେଟ ଫିକ୍ସ କରାଗଲା। ସୋ ପିପଲ ଅର୍ ଯେଉଁ ଆର୍ମ ଫୋର୍ସେସ୍, ସେମାନେ with all coordination among the states, ସେମାନେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ୍ କାମ ଷ୍ଟାର୍ଟ କଲେ। ସୋ 31 ମାର୍ଚ୍ଚକୁ ଟାର୍ଗେଟ ରଖାଗଲା 2026 ଏବଂ ଫାଇନାଲ ସ୍କ୍ରିପ୍ଟ ଲେଖାଗଲା। ତ 120 ମାଓଇଷ୍ଟ ସରେଣ୍ଡର୍ଡ, 120ଟି ଯେଉଁ ହାର୍ଡ କୋର୍ ଡେଡଲି ମାଓଇଷ୍ଟ ଯେଉଁମାନେ ଥିଲେ, ସେମାନେ ସରେଣ୍ଡର ମଧ୍ୟ କରିଛନ୍ତି। ଆଣ୍ଡ ଆପଣ ଦେଖିବେ, 9 arrested, 27 neutralized, Maoist recruitment stopped and local support significantly declined. ଏଠି ମୁଁ ଆପଣଙ୍କୁ କିଛି ଆଇଡ଼ିଆଜ ଦେବି, ଯେଉଁ ଆଇଡ଼ିଆକୁ ନେଇକି ଯଦି ଆପଣ ପୁରା ନକ୍ସଲ ଅପରେସନକୁ ଦେଖିବେ ୟୁପିଏ ସରକାରଙ୍କ ସମୟରେ, ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖାଉଛି, ସେଠୁ ଗୋଟେ ରଫ୍ ଆଇଡ଼ିଆ ଆପଣଙ୍କୁ ମିଳିବ। Just a second. Yes, 2013 ସମୟରେ ଯେମିତି ମୁଁ କହିଲି, 182 ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଥିଲା, 26ରେ ମାତ୍ର ସାତଟି ଆପଣଙ୍କର ରହିଯାଇଛି। ଯେତେବେଳେ ଆପଣଙ୍କର ଆପଣ ଦେଖିବେ ୟୁପିଏ ସରକାର ଥିଲା, ଖାସ କରିକି ୟୁପିଏ ସରକାରଙ୍କ ସମୟରେ, in fact the first part of the UPA government, ସେ ଫର୍ଷ୍ଟ ଟର୍ମରେ ୟା ଟେନ୍ୟୁରରେ କୁହାଯାଉଥିଲା Naxalism is a law and order problem. କେବେ ବି ନକ୍ସଲ ପର୍ସପେକ୍ଟିଭକୁ ଦେଖିବାକୁ ଚେଷ୍ଟା କରାଗଲା ନାହିଁ କି ଡେଭଲପମେଣ୍ଟାଲ ପର୍ସପେକ୍ଟିଭକୁ ବି ଆମକୁ ଫୋକସ୍ କରିବାକୁ ପଡ଼ିବ। So the initial phase of this Naxalism yeah Naxal problem, government always wanted to look into the law and order perspective ରେ, ଯାହାଫଳରେ ସେଟା ଗୋଟେ କେବଳ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହେଇକି ରହିଲା, ତାର କୋର୍ ଇସ୍ୟୁଜକୁ ଆଡ୍ରେସ୍ କରାଗଲା ନାହିଁ। Although in the second part of UPA ସେମାନେ ଚେଷ୍ଟା କରିଥିଲେ ଲ ଆଣ୍ଡ ଅର୍ଡରରୁ ବାହାରିକି ଟିକେ ଡେଭଲପମେଣ୍ଟାଲ ଓରିଏଣ୍ଟେଡକୁ ଯିବା ପାଇଁ, but the kind of violence we have seen in case of the second part of the UPA, ସେଭଳି କୌଣସି ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ମିଳିନଥିଲା। But when the new government came in 2014, so when the new India, ଖାସ କରିକି ଆମେ ଯୋଉଟା କହୁଛେ, ସେ ନ୍ୟୁ ଇଣ୍ଡିଆରେ କିଛି ଚେଞ୍ଜେସ୍ ଆମକୁ ଦେଖିବାକୁ ମିଳିଛି। ବେସିକାଲି ଦ ଚେଞ୍ଜେସ୍ ୱେର୍, ଏକ ତ ଯେମିତି ମୁଁ କହିଲି, ପର୍ସପେକ୍ଟିଭ ଚେଞ୍ଜ ହେଲା ଫର୍ଷ୍ଟ କି ଡେଭଲପମେଣ୍ଟାଲ ଓରିଏଣ୍ଟେଡ୍ ଆମେ କରିବା, ଆଣ୍ଡ ସେମାନଙ୍କୁ ଏନଫ୍ ସ୍କୋପ୍ ଦିଆଗଲା, ଖାସ କରିକି ନକ୍ସଲ ଲିଡର ମାନଙ୍କୁ, କି ଆପଣ ସରେଣ୍ଡର କରନ୍ତୁ। That surrender worked actually. Surrender କରନ୍ତୁ। ସରେଣ୍ଡର କରିବା ପଛରେ ରିଜନ୍ କ'ଣ ଥିଲା? ଆଗରୁ କ'ଣ ହେଉଥିଲା, ଯେତେବେଳେ ନକ୍ସଲ ଲିଡରକୁ ଆମେ ଧରୁଥିଲେ ୟା ତାଙ୍କୁ ଲାଇଭ୍ ଆରେଷ୍ଟ କରାଯାଉଥିଲା, ଏଠି ଯେମିତି ଦେଖିବେ, 9 arrested and 27 neutralized. ଏ ଯେଉଁ ଆରେଷ୍ଟ କରାଯାଉଥିଲା, ଆରେଷ୍ଟ ତ ଠିକ୍ ଅଛି, ଆରେଷ୍ଟ କରାଗଲା, ବଟ୍ ଯେଉଁମାନେ ଆକ୍ଚୁଆଲି ସରେଣ୍ଡର ବୋଲି ସ୍କିମ୍ କିଛି ନଥିଲା। ସୋ ୱାନ୍ସ ଆରେଷ୍ଟ କରାଯାଉଥିଲା, ସେମାନଙ୍କୁ ଇଣ୍ଟରୋଗେଟ୍ କରାଯାଉଥିଲା, ସେମାନଙ୍କୁ ଫର୍ଦର କ୍ୱେଶ୍ଚନ୍ସ ପାଇଁ ତାଙ୍କୁ ଟର୍ଚର, ଏସବୁ ଜିନିଷ ବି ଆମେ ଜାଣିଛୁ। ତ ଆଇଡ଼ିଆଲି ଦେଖିବାକୁ ଗଲେ ତ ଭଲ୍ୟୁଣ୍ଟାରଲି ସରେଣ୍ଡର ସେମିତି କେହି କରୁନଥିଲେ। ସୋ ଦେନ୍ ଗଭର୍ଣ୍ଣମେଣ୍ଟ ରିଅଲାଇଜ୍ କି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି, କିଛି ସିଚୁଏସନ୍ ଅଛି, and they force to include themselves in that forces. ତେଣୁ ବେସିକ୍ ଜିନିଷ ହେଉଛି, ଯଦି ଆମେ ସରେଣ୍ଡର ପାଇଁ ଅପରଚ୍ୟୁନିଟିଜ୍ ଦେଉଛେ, so definitely they will give up the arms, and ଯଦି ସେମାନେ ମେନ୍ ଷ୍ଟ୍ରିମ୍ରେ ମିଶିବାକୁ ଚାହୁଁଛନ୍ତି, they want to part of the mainstream, integrate in the mainstream, then we must give them equal opportunities. So government started that scheme. 120 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି ଆପଣ ଦେଖିବେ। ତ ସରେଣ୍ଡର ପଲିସି ବି ସରକାର କାଫି ସେନ୍ସିଟିଭଲି ତାକୁ ମ୍ୟାନେଜ କରୁଛନ୍ତି। ଯେଉଁମାନେ ସରେଣ୍ଡର କରୁଛନ୍ତି, ନୋ ଇଣ୍ଟରୋଗେସନ୍, ନଥିଙ୍ଗ, ସିମ୍ପଲି ସରକାର କ'ଣ କରୁଛନ୍ତି, ତାଙ୍କୁ ରିହାବିଲିଟେସନ୍ କରାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଏନଫ୍ କ୍ୟାପିଟାଲ ଦିଆଯାଉଛି so that they can start a new life, and many couples are also surrendering, so ସେମାନଙ୍କୁ ଗୋଟେ ନୂଆ ଲାଇଫ୍ ଦେବା, ସେମାନଙ୍କୁ ଯଦି କିଛି ଆଣ୍ଟରପ୍ରିନିୟରସିପ୍ ୟା କିଛି ସେଲ୍ଫ ଏମ୍ପ୍ଲଏଡ୍ କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, then also they are given. ତେଣୁ ଇଏ ସବୁ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ସେମାନଙ୍କୁ ରିଅଲାଇଜ୍ କଲା କି let's give up arms and include in the mainstream, କାରଣ ଇଣ୍ଡିଆର ଯେଉଁ ସିନାରିଓ ବର୍ତ୍ତମାନ ଚେଞ୍ଜ ହେଉଛି, ସେ ସିନାରିଓକୁ ସେମାନେ ବି ପାର୍ଟ ହେବା ପାଇଁ ଚାହୁଁଛନ୍ତି। ସେ ଡେଭଲପମେଣ୍ଟାଲ ପ୍ରୋସେସରେ ସେମାନେ ପାର୍ଟ ହେବାକୁ ଚାହୁଁଛନ୍ତି। And basically you will see local support significantly decline, and ଯେଉଁ ଲୋକାଲ ଟ୍ରାଇବାଲ୍ସ ମାନେ ଥିଲେ, ଯେଉଁମାନେ ଖାସ କରିକି ସିମ୍ପାଥାଇଜର ଆମେ ଯାହାଙ୍କୁ କହିବା, ସେମାନଙ୍କର ବି ସିଗ୍ନିଫିକାଣ୍ଟଲି ଡିକ୍ଲାଇନ୍ ମିଳିଛି, କାରଣ ସେ ଜାଗାରେ ଡେଭଲପମେଣ୍ଟାଲ କାମ ଷ୍ଟାର୍ଟ ହେଇଛି, ଡେଭଲପମେଣ୍ଟାଲ ୱାର୍କ ଷ୍ଟାର୍ଟ ହେଇଛି, ରୋଡ କନେକ୍ଟିଭିଟି ବଢ଼ିଛି, ସେଠି ଆପଣଙ୍କର ସରକାରଙ୍କର ସ୍କିମ୍ସ ଗୁଡ଼ିକ ଠିକ୍ ଟାଇମ୍ରେ ପହଞ୍ଚି ପାରିଛି, ଡେଲିଭର ହେଇଛି। ତ ଏସବୁ ଜିନିଷ କୋଉଠି ନା କୋଉଠି ଲୋକଙ୍କ ମନରେ they started, I mean, maintaining a distance from the Naxalism. ଏ ଜିନିଷ ଆମକୁ ଦେଖିବାକୁ ମିଳିଛି। ଯଦି ମୁଁ ଆପଣଙ୍କୁ ସ୍ଲାଇଟଲି ଟିକେ ଆଇଡ଼ିଆ ଦେବି ଆପଣଙ୍କର ହିଷ୍ଟୋରିକାଲ କଣ୍ଟେକ୍ସକୁ ନେଇକି, ନକ୍ସଲ ଇନସର୍ଜେନ୍ସି ଆପଣଙ୍କର ଲେଟ୍ 1960sରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା, peaked in early 2000. Major attack ଯେଉଁ ଆପଣ ଦେଖିବେ, 2001ରେ କାଲିମେଳା ଆଣ୍ଡ ମୋଟୁ ପୁଲିସ ଷ୍ଟେସନକୁ ଉଡ଼େଇ ଦିଆଯାଇଥିଲା ଓଡ଼ିଶାର, 2004ରେ Koraput armoury looting and 2008 Nayagarh armoury attack. So turning point ହେଇଥିଲା strengthening of intelligence based operation. So intelligence based operation ହେଲେ, କାରଣ ଆପଣ ଦେଖିବେ within the Naxal group also you will find the fraction. ସେମାନଙ୍କ ଭିତରେ ବି ଡିଫରେନ୍ସ ଅଫ୍ ଓପିନିଅନ୍ ଆସିଲା, ସେମାନଙ୍କ ଭିତରେ ବି ଫ୍ରାକ୍ସନ୍ସ ଆସିଲା, ଯେଉଁଥିପାଇଁ କି ନକ୍ସଲିଜମ ଆପଣ ଖାସ କରିକି ଦେଖିବେ ସେମାନେ ମଧ୍ୟ କିଛି ଗ୍ରୁପ୍ ଥିଲେ ଯେଉଁମାନେ ଚାହିଁଲେ ସରେଣ୍ଡର କରିବା ପାଇଁ, ଆଉ କିଛି ଗ୍ରୁପ୍ ଅଛନ୍ତି they want to fight back. ଯଦି ଷ୍ଟ୍ରାଟେଜିକ୍ ଇଣ୍ଟରଭେନସନ୍ ଆମେ ଦେଖିବା, ଏ ଷ୍ଟ୍ରାଟେଜିକ୍ ଇଣ୍ଟରଭେନସନ୍ ଭିତରେ strengthening of SOG, Special Operation Group and State Intelligence Wing specially operate କରାଗଲା at the state level, plus ଆପଣଙ୍କର armed forces ମଧ୍ୟ include ରହିଲେ, Central Armed Forces, focus on the intelligence based operation. ତା ସହିତ ଡେଭଲପମେଣ୍ଟାଲ ବି ଗୋଟେ ସବୁଠୁ ବଡ଼ ରୋଲ୍ ପ୍ଲେ କରିଛି। Infrastructure boost, Gurupriya Bridge 2018, connected cut off area, ସ୍ୱାଭିମାନ ଅଞ୍ଚଳ। ସୋ ସ୍ୱାଭିମାନ ଅଞ୍ଚଳ ସେପାରେଟଲି ସରକାର ମଧ୍ୟ ଷ୍ଟାର୍ଟ କଲେ ଏବଂ ସବୁ ପ୍ରକାର ଫାସିଲିଟିଜ୍, ଡେଭଲପମେଣ୍ଟର ସବୁ ପ୍ରକାର ଜିନିଷ ସେଠି ପ୍ରୋଭାଇଡ କରାଗଲା। And let me tell you, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ଆପଣ ଦେଖିବେ ଯେଉଁ ନକ୍ସଲ ଲିଡର ମାନଙ୍କର ଡେଥ୍ ହୋଇଯାଉଥିଲା, those ସେମାନେ ଯାହାକୁ ମାର୍ଟିୟର ବୋଲି କହୁଥିଲେ ନକ୍ସଲଙ୍କ ଭାଷାରେ, ସେମାନଙ୍କର ଗୋଟେ ସ୍ମୃତି ସେମାନେ ତିଆରି କରୁଥିଲେ। So to commemorate their leaders, ଯେଉଁ କମୋଡୋର ଯେଉଁମାନେ ସେମାନଙ୍କର ଯେଉଁ ଥିଲେ କମାଣ୍ଡର ମାନେ। ତ ଇନିସିଆଲ ଲେଭେଲରେ ଆପଣ ଦେଖିବେ ଯେଉଁ ନକ୍ସଲ ଅପରେସନରେ ସରକାର କ'ଣ କରୁଥିଲେ, ସେ ଯେଉଁ ସ୍ମୃତି ସ୍ଥଳ ଗୁଡ଼ିକ ହଟେଇ ଦିଆଯାଉଥିଲା, ତାକୁ ଇରାଡିକେଟ୍ କରିଦିଆଯାଉଥିଲା, ରିମୁଭ୍ କରିଦିଆଯାଉଥିଲା। ଦେନ୍ ସରକାର ରିଅଲାଇଜ୍ କି ଆମେ ଅନନେସେସରି ସେ ଜିନିଷ ଗୁଡ଼ାକୁ ଇରାଡିକେଟ୍ କରିକି ଭାଙ୍ଗିକି, ଯାହାର କୌଣସି ରୋଲ୍ ନାହିଁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ପାଇଁ, ଆଟଲିଷ୍ଟ ଆମେ ଗୋଟେ ଇମୋସନ୍ସ ସେମାନଙ୍କୁ ହର୍ଟ କରୁଛୁ, ଯେଉଁଥିପାଇଁ କି ସେମାନେ ୟୁନାଇଟ୍ ହେଇପାରୁଛନ୍ତି। See, the government is destroying our emotions, our memories or ଆମର ଯେଉଁ ଲିଡର ମାନଙ୍କର contribution. So government did not do that. Government ଆଉ ଡିଷ୍ଟ୍ରୟ କଲା ନାହିଁ, ରାଦର ଗଭର୍ଣ୍ଣମେଣ୍ଟ କେପ୍ଟ ଇଟ୍ କି ଠିକ୍ ଅଛି, ଯଦି ଆପଣଙ୍କର ସ୍ମୃତି। So then this thing worked actually, ଯେଉଁଥିପାଇଁ କି ଯେଉଁ ନକ୍ସଲ ଲିଡର ମାନେ ଅଛନ୍ତି, ସେମାନେ ବି ଦେଖିଲେ government is quite supportive in that sense as well. ତେଣୁ ସେମାନେ ସରେଣ୍ଡର କରିବାକୁ ବି ପଛେଇଲେ ନାହିଁ। Improve governance and security penetration. ଗୋଟେ ଟାଇମ୍ରେ ଏଭଳି ବି ଚାଲିଥିଲା କି ଡେଭଲପମେଣ୍ଟ ତ ହେଉଛି, ଡେଭଲପମେଣ୍ଟ ପାଇଁ ସରକାର ଇଚ୍ଛା ତ କରୁଛନ୍ତି, ବଟ୍ ଭାଓଲେନ୍ସ ଏତେ ସିଭିୟରଲି ହେଉଛି, ଆଜି ସ୍କୁଲ ଘର ଉଡ଼େଇ ଦିଆଗଲା, କାଲି ହସ୍ପିଟାଲ ଉଡ଼େଇ ଦିଆଗଲା, କାଲି ରାସ୍ତା ଉଡ଼େଇ ଦିଆଗଲା। ସୋ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଗୁଡ଼ିକ ହେଇପାରୁନଥିଲା, ତ ଏକ୍ସପେଡାଇଟ୍ ହେଇପାରୁନଥିଲା। ସୋ ହେଭି ସିକ୍ୟୁରିଟି ଡିପ୍ଲୟମେଣ୍ଟ ଦ୍ୱାରା କେବଳ ତାଙ୍କର କାମ ହେଉଛି ସେଫ୍ଟି ସିକ୍ୟୁରିଟି ଦେବା। କାହାକୁ? ଇନଫ୍ରାଷ୍ଟ୍ରକ୍ଚରକୁ। And then it possible, then it happened actually, ଯେଉଁଠିକି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଯେଉଁ ସର୍ଭିସେସ୍ ଗୁଡ଼ିକ ଦିଆଗଲା। ତା ସହିତ more than 10,000 Maoist have surrendered in the last 10 years. ଆପଣ ଦେଖିବେ 2025ରେ 2300 ଆପଣଙ୍କର ସରେଣ୍ଡର କରିଥିଲେ ଆଣ୍ଡ 2026ରେ ଆପଣ ଦେଖିବେ ଏବେ ସୁଦ୍ଧା ଅଲମୋଷ୍ଟ ଫର୍ଷ୍ଟ 3 ମନ୍ଥସରେ, ଆପଣଙ୍କର ମାର୍ଚ୍ଚ ମାସ ଭିତରେ ଆପଣ ଦେଖିବେ 630 ପ୍ଲସ୍ ସରେଣ୍ଡର କରି ସାରିଛନ୍ତି। ଓକେ, ଆପଣ ଦେଖିବେ 76 ଡିଷ୍ଟ୍ରିକ୍ଟ ଥିଲା, 330ଟି ଷ୍ଟେସନ 2013ରେ, ଆପଣଙ୍କର 25ରେ 22ଟା ଡିଷ୍ଟ୍ରିକ୍ଟ ଆଣ୍ଡ 52 ଷ୍ଟେସନ ଥିଲା। So this is a commendable job by this current government in terms of elimination of Naxalism. Obviously, ଏତେ ବଡ଼ ଅପରେସନ, the kind of security deployment, ଏତେ strategy, obviously it is not free from human life or human life cost. Definitely ସେଠି ଆପଣ ଦେଖିବେ 239 security personnels are martyred by saving their motherland. Odisha Police ରେ 142, CRPF 25, BSF 15, Andhra Pradesh Police 38, CISF 10, Chhattisgarh Police 9 and 359 civilians killed by the Maoist. ଇଏ କିଛି statistics definitely bothering us. So the conclusion, Odisha successfully a multi-pronged strategy ଫଳରେ ଆଜି ଏ ସମୟ ଆସିକି ପହଞ୍ଚି ଯୋଉଠିକି ଆମେ କହିପାରିବା with all proud that Odisha is Naxal free except Kandhamal district, ଯୋଉଠିକି ଆଉ 8-9 ଜଣ ନକ୍ସଲ ଲିଡର ଏଲିମିନେଟ୍ କରିଦେଲା ପରେ କମ୍ପ୍ଲିଟ୍ ଓଡ଼ିଶା ଫ୍ରି ହେଇଯିବ ନକ୍ସଲ ପ୍ରୋବ୍ଲେମରୁ। So security operation plus intelligence, ତା ସହିତ infrastructure development and declining the local support and however continued vigilance is essential to prevent the resurgence. ତେଣୁ ଏଠି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ସରେଣ୍ଡର କରିଥିବା ଲିଡର ହୁଅନ୍ତୁ, ଯେଉଁ ଟ୍ରାଇବାଲ ସିମ୍ପାଥାଇଜର ମାନେ ଥିଲେ, ଆଜି ସେ ସରକାରଙ୍କର ସପୋର୍ଟ କରୁଛନ୍ତି, ସେମାନେ ପୁଣି ଥରେ ଯେମିତି ରିସର୍ଜେନ୍ସ ନ ହଉ, ପୁଣି ଥରେ ସେମାନେ ଏମର୍ଜ ଯେମିତି ନ ହୁଅନ୍ତୁ, ଇଏ ସରକାରଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ତ ରହିବ। ଆମେ ବି ଇନ୍ ଫ୍ୟୁଚରରେ ଦେଖିବା, ପୁଣି ଥରେ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆସିବି ଏବଂ ଆପଣଙ୍କ ସହିତ ଡିସ୍କସ୍ କରିବି କି ଜେନୁଇନଲି ପ୍ରକୃତରେ ଯେଉଁ ଷ୍ଟ୍ରାଟେଜି ଥିଲା ସେଟା ଲଙ୍ଗ ଟର୍ମ ପାଇଁ ଥିଲା ନା ନାହିଁ and permanently whether we would be able to eliminate this problem in from our country or not. Thank you very much. And ଯେଉଁମାନେ ବି ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ସେମାନେ ଆମର କୋର୍ସେସ୍କୁ ଜଏନ୍ କରିପାରିବେ। ଉତ୍କଳ ଦିବସର ଅଫର୍ ଚାଲିଛି, 60% ଅଫ୍ ସହିତ। କୋଡ୍ ୟୁଜ୍ କରିବେ JN Live to get the maximum discount. ଆଉ ମାତ୍ର 2 ଦିନ ଅଫର୍ ଅଛି, 2 ଏପ୍ରିଲରେ ଏ ଅଫର୍ ଆପଣଙ୍କର ସରିଯିବ। Thank you very much and Telegram join କରିପାରିବେ PDF ପାଇଁ and see you soon. Thank you and happy Utkal Divas. Thank you.